ସାଇବର ସେଲ୍ର ସହାୟତାରେ ନେଇ ପୋଲିସ 100ଟି ନାମୀଦାମୀ ଫୋନ୍କୁ ଜବତ କରାଯାଇଛି। ଆଜି ରାୟଗଡ଼ା ଏସ୍ପି ରାଜପ୍ରସାଦଙ୍କ ଉପସ୍ଥିତିରେ ସବୁ ମୋବାଇଲକୁ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲାର ପାଖାପାଖି 10ଟି ଥାନା ଅଞ୍ଚଳରୁ ଗତ ଏକ ମାସ ମଧ୍ୟରେ ସବୁ ମୋବାଇଲକୁ ଜବତ କରିଛି ପୋଲିସ। ଏନେଇ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ ହୋଇଥିଲା। ସାଇବର ସେଲ୍ ଦ୍ୱାରା ବିଭିନ୍ନ ନମ୍ବରକୁ ଟ୍ରାକ୍ କରି ଏହିସବୁ ମୋବାଇଲ ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ମୋବାଇଲ ହଜିଥିବା ନେଇ କିଛି ଲୋକେ ବିଭିନ୍ନ ଥାନାରେ ଏତଲା ମଧ୍ୟ ଦେଇଥିଲେ। ତେବେ ଏହି ଘଟଣାରେ ପୋଲିସ କାହାକୁ ଗିରଫ କରିନଥିବା ବେଳେ ଆଗକୁ ଚଢ଼ାଉ ଅଭିଯାନକୁ ଜୋରଦାର କରାଯିବ ବୋଲି ରାୟଗଡ଼ା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଆମର ସ୍ପେଶାଲ ଡ୍ରାଇଭ୍ ଚାଲୁଥିଲା। ଯେତିକି ବି ମାନେ ଲଷ୍ଟ ମୋବାଇଲ ଫୋନ୍ ଅଛି, ତାକୁ କେମିତି କ'ଣ ଟ୍ରାକ୍ କରିକି ରିକଭର କରିବା ପାଇଁ ପୁରା ଏଣ୍ଟାୟାର ରାୟଗଡ଼ା ପୋଲିସ ଟିମ୍ ଗୋଟେ ଭଲ ମାନେ ଏଫର୍ଟ ଦେଇଛନ୍ତି। ଏବେ ଯାଇ ଆମର more than 100 mobile phone recovery କରାହେଇଛି, ଲଷ୍ଟ ମୋବାଇଲ ଫୋନ୍। ଆଉ ଆମେ ଆଶା ମାନେ ବାଦୀ ଅଛୁ କି ଆଗକୁ ଦିନରେ ଯେତିକି ବି ଆର୍ ବି ରିମେନିଂ ଲଷ୍ଟ ମୋବାଇଲ ଫୋନ୍ ଅଛି, ସେ ସବୁ ଆମେ ଯଥାଶୀଘ୍ର ରିକଭର କରିକି ତାଙ୍କର ଯେ ରାଇଟଫୁଲ୍ ଅନର୍ ଅଛନ୍ତି ତାଙ୍କେ ଯିବୁ। ଆଉ ଏଇଠି ବି ଯିଏ ବି ନିଜର ମୋବାଇଲ ଫୋନ୍ ଯାହାର ଲଷ୍ଟ ହେଇଥିଲା, ସେମାନେ ବି ତାକୁ ମାନେ ପୁଣି ପାଇକିରି ମାନେ ଏଇଟା ବ୍ୟକ୍ତ କରିଛନ୍ତି। ଆଣ୍ଡ we are grateful କି ସମସ୍ତଙ୍କର କୋଅପରେସନରେ, ସମସ୍ତଙ୍କର ଏଫର୍ଟରେ ଏଇ ଆମେ ଗୋଟେ ଛୋଟ ମାଇଲଷ୍ଟୋନ୍ ଆଚିଭ୍ କରିଛୁ। ବଟ୍ ୟେସ୍, ଆଗକୁ ଦିନରେ ଆର୍ ବି ଯେତିକି ଯାହା ଲଷ୍ଟ ମୋବାଇଲ ଫୋନ୍ ଅଛି, ସେଟାକୁ ଆମର ଉଦ୍ୟମ ରହିବେ କି ସବୁ ମୋବାଇଲକୁ ଆମେ ରିକଭର କରିବୁ। ଆଉ ବି ଆଉ ଲୋକ ତା ସାଙ୍ଗେ ଏଇଟା ଆମର ଗୋଟେ ଆୱେରନେସ୍ ବି ଚାଲୁଛି, cyber crime against awareness, କି ଯେତିକି ବି ଆପ୍ ଅଛି, ନୂଆ ନୂଆ ୱେବସାଇଟ୍ କରାହେଇଛି, ସିଙ୍ଗଲ ଟୋଲ୍ ଫ୍ରି ନମ୍ବର କରାହେଇଛି ସାଇବର କ୍ରାଇମ୍କୁ ରିପୋର୍ଟ କରିବା ପାଇଁ, ତାକୁ ଭଲ ଭାବରେ ବ୍ୟବହାର କରିକି ଆମକୁ ଇନଫର୍ମେସନ୍ ଦିଅନ୍ତୁ କି ଆମେ ତା ଉପରେ କାରବାଇ କରିବୁ। ଚାହେ 1930 କଲ୍ ହଉ କି cybercrime.gov.in ହଉ, ଚାହେ ଆମର ସଞ୍ଚାର ସାଥୀ ହଉ, ତ ଯେତିକି ବି ପୋର୍ଟାଲ୍ସ ଅଛି, ଯେତିକି ବି ମାନେ ଟୋଲ୍ ଫ୍ରି ନମ୍ବର ହଉ, ୱେବସାଇଟ୍ସ ହଉ, ତାକୁ ଭଲ ଭାବରେ ବ୍ୟବହାର କରିକି ଆଉ ଆମକୁ ଇନଫର୍ମେସନ୍ ଦେଇକି ଆମକୁ ଗୋଟେ ଅପରଚୁନିଟି ଦେଉ କି ଆମେ ଲୋକଙ୍କୁ ବେଶୀ ସେ ବେଶୀ ଭଲସେ ଭଲ ସର୍ଭ କରିପାରିବୁ। ଏଇଟା actually lost mobile phone recovery है ନା, ଯାହାର କେମିତି କ'ଣ ହଜି ଯାଇଥିଲା, କ'ଣ ହେଇଥିଲା, ତ ତା ଉପରେ ଆମେ ଆକ୍ସନ୍ ନେଇଛୁ। ଆଉ ଯାହାର ଯେ ରାଇଟଫୁଲ୍ ଅନର୍ ଅଛି, ତାଙ୍କୁ ଆମେ ରିକଭର କରିଛୁ, ତାକୁ ଆମେ ରିଟର୍ନ କରିଛୁ। ଆଉ ସେକେଣ୍ଡଲି, ଏଇଗୁଡ଼ା ମୋବାଇଲ ଫୋନ୍ର ଯଦି କୌଣସି ବି କ୍ରିମିନାଲିଟି ଯଦି ବାହାରୁଛେ, ତା ଉପରେ ଆମେ as per the legal provisions ଆମେ ଆକ୍ସନ୍ ବି ନେଉଛୁ।
ଏଇଟା କ'ଣ ଜିଲ୍ଲା ସାରାରୁ ରିକଭର ହେଇଛି ନା ଖାଲି ଗୋଟେ ଅଞ୍ଚଳରୁ?
ନାଇଁ, ଏଇଟା ଜିଲ୍ଲା ସାରା ରିକଭର କରାହେଇଛି। ଆମର ଅଲଗା ଅଲଗା ମାନେ ଏବେ ପୋର୍ଟାଲ ଅଛି ଗୋଟେ ସଞ୍ଚାର ସାଥୀ, ସେଥିରେ କମ୍ପ୍ଲେନେଣ୍ଟସ୍ ମାନେ ଯାହାର ମାନେ ଅଭିଯୋଗକାରୀ ମାନେ ଯାହାର ମୋବାଇଲ ହଜି ଯାଇଛି, ସେମାନେ ସେଠି ଡିଟେଲ୍ସ ଦେଇପାରିବେ ଆମକୁ। ସେଟା ଇନଫର୍ମେସନ୍ ଆମେ ପାଉ ଆଉ ତା ଉପରେ ଆମେ କାରବାଇ କରୁ। ତ ଏଇଟା ଆମର କିଛି ଦିନ ଧରି ଚାଲୁଥିଲା। ଆମେ ଏଇଟା ପାଇଛୁ, ମାନେ ରିକଭର କରିଛୁ। ଆହୁରି ବି ଯେତିକି ରିମେନିଂ ମୋବାଇଲ ଫୋନ୍ ଅଛି, as per the legal provision, as per the procedures, ଆମେ ଆଗକୁ ଦିନରେ ସେଟା ରିକଭର କରିକି ତାଙ୍କର ରାଇଟଫୁଲ୍ ଅନର୍କୁ ଆମେ ପ୍ରୋଭାଇଡ଼ କରିବୁ।
Bureau report, express Odisha.